ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ରବିବାର ଆଉ ଆଜି ଆମେ କିଛି ଏ ସପ୍ତାହର କିଛି ଜଜମେଣ୍ଟ ଉପରେ ଆଲୋଚନା କରିବା। ଆଉ ଏ ସପ୍ତାହର ସବୁଠୁ ବଡ଼ ଜଜମେଣ୍ଟ ଗୋଟେ ଆସିଛି, ଯେଉଁଟା ହେଉଛି ବ୍ୟାଙ୍କ ଆଉ ଯେଉଁ ଆସେଟ୍ ରିଷ୍ଟ୍ରକ୍ଚରିଂ କମ୍ପାନିଜ୍ ଆଉ ବରୋୟର ତାଙ୍କର ଗୋଟେ ନେକ୍ସସ୍। ଦର୍ଶକ ବନ୍ଧୁ, ମୁଁ କେସ୍ଟାକୁ ଆଗକୁ ନେବା ଆଗରୁ ଟିକେ ଆପଣଙ୍କୁ ଗୋଟେ କହିବି। ବ୍ୟାଙ୍କ ମାନେ ଜେନେରାଲି ଲୋନ୍ ଦିଅନ୍ତି। ଲୋନ୍ ଦେବା ପରେ କ'ଣ ହୁଏ ନା, ଯଦି ବରୋୟର ଯିଏ ନେଇଛି ଲୋନ୍, ସେ ଯଦି ନ ରିପେମେଣ୍ଟ କରିପାରେ, ତାହେଲେ ବ୍ୟାଙ୍କ କ'ଣ କରେ ନା, ନିଜେ ଆଉ କଲେକ୍ସନ୍ କରିବାକୁ ନ ଯାଇ ସେ ଯେଉଁ ଆସେଟ୍ ରିଷ୍ଟ୍ରକ୍ଚରିଂ କମ୍ପାନିଜ୍ ଗୁଡ଼ାକ ଅଛି, ତାକୁ କେସ୍ଟା ଟ୍ରାନ୍ସଫର କରିଦିଏ। ତାକୁ ଯେତେବେଳେ କେସ୍ଟା ଟ୍ରାନ୍ସଫର କରିଦିଏ, ତେଣୁ ଥାର୍ଡ଼ ପାର୍ଟିକି ଦେଇଦେଲା ଭଳିଆ ହେଲା। ତେଣୁ ଆସେଟ୍ ରିଷ୍ଟ୍ରକ୍ଚରିଂ କମ୍ପାନୀ କ'ଣ କରେ ନା, ସେ ଲୋକଠାରୁ ପଇସା କଲେକ୍ସନ୍ କରି ସେଟଲମେଣ୍ଟ କରେ। ଆମେ ଯେଉଁ କେସ୍ କଥା ଏଠି ବିଚାର କରୁଛେ ବା ଆଲୋଚନା କରୁଛେ, ସେଇଟା ହେଉଛି ଜେକେଏମ୍ ଇନଫ୍ରା ପ୍ରୋଜେକ୍ଟ, ଗୋଟେ ନୋଇଡା ବେସ୍ କମ୍ପାନୀ। ସେ କମ୍ପାନୀ କ'ଣ କଲା ନା, 2012 ମସିହାରେ 1537 କୋଟି କନସୋର୍ଟିୟମ ଫାଇନାନ୍ସରେ ନେଇଥିଲା, ଯେଉଁଥିରେ SBI ଗୋଟେ ମେନ୍ ବ୍ୟାଙ୍କ ଥିଲା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବି ଥିଲା, ଆହୁରି ଆହୁରି ପାଞ୍ଚଟା ବ୍ୟାଙ୍କ ତା ଦେହରେ ଥିଲେ। ତେଣୁ ସାତଟା ବ୍ୟାଙ୍କ ମିଶି 1537 କୋଟି ଦେଲେ କାହାକୁ? ଜେକେଏମ୍ ଇନଫ୍ରା ପ୍ରୋଜେକ୍ଟକୁ। ଆଉ ଜେକେଏମ୍ ଇନଫ୍ରା ପ୍ରୋଜେକ୍ଟ ସେ 1537 କୋଟି ନେବା ପରେ 2012 ମସିହାରେ ସେ କ'ଣ କଲା ନା, ସେ 1537 କୋଟିରୁ ପାଖାପାଖି 902 କୋଟି କ'ଣ କଲା ନା, ତାର ସେଲ୍ କମ୍ପାନୀ ମାନେ ଯେଉଁଗୁଡ଼ାକ ସେ ପଇସାକୁ ଟ୍ରାନ୍ସଫର କରିଦେଲା ସେଲ୍ ଆଉ ଷ୍ଟ୍ରକ୍ ଅଫ୍ କମ୍ପାନିଜ୍ ଗୁଡ଼ାକ। ତାପରେ ଦେବାଳିଆ ଘୋଷଣା ହେଇଗଲା। ଦେବାଳିଆ ଘୋଷଣା ହେବା ପରେ କ'ଣ ହେଲା ନା, ଏଇ ଯେଉଁ ଷ୍ଟେଟ୍ ବ୍ୟାଙ୍କ ବା ଏଇ ଯେଉଁ ବ୍ୟାଙ୍କ କନସୋର୍ଟିୟମ, ସେମାନେ କ'ଣ କଲେ ନା, ଆସେଟ୍ ରିଷ୍ଟ୍ରକ୍ଚରିଂ ARC କି ଗୋଟେ ଟ୍ରାନ୍ସଫର କରିଦେଲେ, ଆସେଟ୍ ରିଷ୍ଟ୍ରକ୍ଚରିଂ କମ୍ପାନିଜ୍ କି ଟ୍ରାନ୍ସଫର କରିଦେଲେ। ଆପଣମାନେ ବିଶ୍ୱାସ କରିପାରିବେନି, 1537 କୋଟି 2012 ମସିହା, 2012 ମସିହାରୁ 2025ରେ ସେଟଲମେଣ୍ଟ କେତେ ଟଙ୍କାରେ ହେଲା ଜାଣିଛନ୍ତି? ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ ମିଶିକିରି ସେଟଲମେଣ୍ଟ ହେଲା 73.5 କୋଟି ଟଙ୍କା। ମାନେ ଭାବନ୍ତୁ, ଇଭିନ୍ ଯେଉଁ 902 କୋଟି ଟଙ୍କା ସେମାନେ ଟ୍ରାନ୍ସଫର କରିଥିଲେ ସେଲ୍ କମ୍ପାନୀ, ତା ପାଇଁ ମଧ୍ୟ E&Y ଗୋଟେ ଅଡ଼ିଟ୍ କରିଥିଲା ଏବଂ ସେମାନେ ହିଁ ବାହାର କରିଥିଲେ 902 କୋଟି ଟଙ୍କା ଯେ ଟ୍ରାନ୍ସଫର ହେଇଛି ବୋଲି। ଆକ୍ଚୁଆଲି ଏ ଯେଉଁ କରପସନ୍, ସେଇଟା କେମିତି ଜଣାପଡ଼ିଲା ନା, ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ହେଲା। ଯେଉଁ ଜେକେଏମ୍ ଇନଫ୍ରାଷ୍ଟ୍ରକ୍ଚର ଇନଫ୍ରା ପ୍ରୋଜେକ୍ଟର ତାଙ୍କ ଯେଉଁ ଓନର ଥିଲେ, ଭଉଣୀ କେସ୍ ଫାଇଲ୍ କରିଦେଲା। ଭଉଣୀ କେସ୍ ଫାଇଲ୍ କରିବା ପରେ ଆମର ଯେଉଁ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଅଛି, ସେମାନେ ଗୋଟେ ଏଫଆଇଆର୍ ରେଜିଷ୍ଟର କରିଦେଲେ। ଏଫଆଇଆର୍ ରେଜିଷ୍ଟର କରିବା ପରେ ଯେତେବେଳେ ଅଡ଼ିଟ୍ ହେଲା 2018 ମସିହାରେ, ସେଥିରୁ E&Y ଯେଉଁ ଅଡ଼ିଟ୍ କଲା, ସେ ଜାଣିଲା ଯେ ସେ 1537 କୋଟିରୁ 902 କୋଟି ଟଙ୍କା ଟ୍ରାନ୍ସଫର ହେଇଛି ପର୍ସନାଲ ଆକାଉଣ୍ଟକୁ। ଯେଉଁ ସେଲ୍ କମ୍ପାନୀ ଗୁଡ଼ା ଅନ୍ୟ ଦେଶରେ ସବୁ ମିଛି ମିଛିକା କମ୍ପାନୀ ଗୁଡ଼ାକ, ସେଲ୍ କମ୍ପାନୀ କହିଲେ ଯେଉଁଗୁଡ଼ା ଡିଫଙ୍କ୍ଟ କମ୍ପାନୀ, ମାନେ ଯେଉଁଗୁଡ଼ା କେବଳ ମନି ଲଣ୍ଡରିଂ ପାଇଁ ତିଆରି ହେଇଥାଏ, ବନା ହେଇଥାଏ, ସେଇ କମ୍ପାନୀକି ଟ୍ରାନ୍ସଫର ହେଇଛି। ଆଉ ତାର ଶୁଣାଣି କରୁଥିବା ସମୟରେ ଗଭର୍ଣ୍ଣମେଣ୍ଟ ତରଫରୁ କେସ୍ ଲଢ଼ୁଥିଲେ ଆମର ଅଶ୍ୱିନୀ ଉପାଧ୍ୟାୟ। ଆପଣ ଅଶ୍ୱିନୀ ଉପାଧ୍ୟାୟଙ୍କୁ ଜାଣିଥିବେ, ସେ ଜଣେ ଗୋଟେ ବରିଷ୍ଠ ଆଇନଜୀବୀ, ବହୁତ ଗୁଡ଼ିଏ କେସ୍ ଫାଇଲ୍ କରିଛନ୍ତି ଦେଶର ହିତରେ, ଦେଶ ବିରୁଦ୍ଧରେ ଯେଉଁ ଗୁଡ଼ାକ ଥାଏ ତା ବିରୁଦ୍ଧରେ ଅଶ୍ୱିନୀ ଉପାଧ୍ୟାୟ ସବୁବେଳେ କେସ୍ ଫାଇଲ୍ କରନ୍ତି। ତେଣୁ ଅଶ୍ୱିନୀ ଉପାଧ୍ୟାୟ ସେଠି କହିଲେ ଯେ ଏଇଟା ହେଉଛି ଟିପ୍ ଅଫ୍ the iceberg. ତାମାନେ ଏଇ ଯେଉଁ କେସ୍ଟା ବାହାରକୁ ଆସି ସେ ଗୋଟିଏ ମାତ୍ର, ଏମିତି ଅନେକ କେସ୍ ହେଉଛି ଯେଉଁଠି ଧନୀମାନେ କ'ଣ କରନ୍ତି ନା, ବ୍ୟାଙ୍କରୁ ଆଗରୁ ଲୋନ୍ ନେଇଯାଆନ୍ତି ଆଉ ଲୋନ୍ ନେଇଯିବା ପରେ ନିଜ ମୌଜ ମଜଲିସ କରନ୍ତି ଆଉ ଶେଷରେ କ'ଣ କରନ୍ତି ନା, ଡିକ୍ଲେୟାର କରିଦିଅନ୍ତି ଯେ ଆମ ପାଖରେ ପଇସା ନାହିଁ। ଆଉ ସେତେବେଳେ ବ୍ୟାଙ୍କ କ'ଣ କରେ ନା, ବ୍ୟାଙ୍କର କିଛି କର୍ମଚାରୀ ମଧ୍ୟ ତା ଦେହରେ ଲିପ୍ତ ରୁହନ୍ତି, ଯେଉଁ ଆସେଟ୍ ରିଷ୍ଟ୍ରକ୍ଚରିଂ କମ୍ପାନିଜ ରହିଲା, ଏଆର୍ସିର ମଧ୍ୟ କର୍ମଚାରୀ ଲିପ୍ତ ରୁହନ୍ତି। ସେମାନେ ବରୋୟର ସହିତ ସାଣ୍ଠଗାଣ୍ଠ କରିକିରି ସେମାନେ କ'ଣ କରନ୍ତି ନା, ଏ ଲୋନ୍କୁ ଏଆର୍ସି ଟ୍ରାନ୍ସଫର କରିଦିଅନ୍ତି ଆଉ ଏଆର୍ସି ଗୋଟେ ଛୋଟ ଆମାଉଣ୍ଟରେ ତାକୁ ସେଟେଲ୍ କରିଦିଏ। ତେଣୁ ଏଇଠି ଏଇ କେସ୍ରେ Pratishtha and others versus State of Union of India, ସେ କେସ୍ରେ ଜଜମେଣ୍ଟ ଦେଇକିରି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଆଉ ଜଷ୍ଟିସ୍ ଭି ମୋହନା ସେ କ'ଣ କହିଲେ ନା, କହିଲେ ଏଇଟା ଏଇ ଯେଉଁ ସାଣ୍ଠଗାଣ୍ଠ, ଏଇଟା ହେଉଛି ଗୋଟେ ସୋଚି ସମଝି ଚାଲ। ସେ କହିଲେ ଯେ ଆ ଦେହରେ ବ୍ୟାଙ୍କ ଅଫିସର ମାନେ ମଧ୍ୟ ଲିପ୍ତ ଅଛନ୍ତି ଆଉ ସମସ୍ତେ ଲିପ୍ତ ଅଛନ୍ତି। ଇଏ ଟ୍ୟାକ୍ସ ପେୟର୍ସ ମନି, କାରଣ ଯେତେବେଳେ ବ୍ୟାଙ୍କର ପଇସାଟା ରାଇଟ୍ ଅଫ୍ ହେବ, ସେ ବ୍ୟାଙ୍କକୁ କିଏ ପୁଣି ଫାଇନାନ୍ସ କରିବ? ସେ ଆରବିଆଇ ହିଁ ଫାଇନାନ୍ସ କରିବ। ତେଣୁ ଆରବିଆଇ କୋଉଠୁ ପଇସା ଆଣିବ? Tax payers money. ତେଣୁ ସେ କହିଲେ ନା, ଏଇଟା ଗୋଟେ ମାନେ ଯେଉଁ ଏଆର୍ସି ଯେଉଁ ଯେତିକ ଯାକ ହେଉଛି, ଯେଉଁ ସେଟଲମେଣ୍ଟ ହେଉଛି, ଏଇଟା ହେଉଛି ଗୋଟେ ଆଇୱାସ୍ ଏବଂ ଆ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ କେସ୍ ବିଷୟରେ ଆପଣ ମଧ୍ୟ ଆଉ ଟିକେ ଷ୍ଟଡି କରନ୍ତୁ, କାରଣ ଏଭଳି କେସ୍ ବହୁତ ହେଉଛି। ତେଣୁ ଆପଣ ମଧ୍ୟ ଆପଣଙ୍କର ମତାମତ ଦିଅନ୍ତୁ। ଆଉ ଗୋଟେ ଆଶ୍ଚର୍ଯ୍ୟକର, ମାନେ ଆଉ ଗୋଟେ, ମାନେ ଯେଉଁଟା କହିବା କଥା ନୁହେଁ, ସେଥିପାଇଁ ଲ ବି ହେବା ଦରକାର, କିନ୍ତୁ ସରକାର ବାଧ୍ୟ ହେଇଛନ୍ତି ଲ ଆଣିବା ପାଇଁ। କ'ଣ ନା ଫୁଟପାଥରେ ଚାଲିକିରି ଯିବା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଆପଣମାନଙ୍କର ମନେ ଥିବ, ଗୋଟେ ଫିଲ୍ମ ଆସିଥିଲା ଜଲି ଏଲ୍ଏଲ୍ବି, ତା ଦେହରେ ଗୋଟେ ଡାଇଲଗ ଥିଲା, "फुटपाथ अगर सोने के लिए नहीं है तो फुटपाथ गाड़ी चलाने के लिए भी नहीं है।" ଆପଣମାନେ ମନେ ଥିବ ସେ ଡାଇଲଗଟା। କ'ଣ ପାଇଁ ନା ଫୁଟପାଥରେ ଗୋଟେ 5 ବର୍ଷର ପିଲା ଯାଉଥିଲା ବେଳେ ଗୋଟେ ୱାଟର ଟ୍ୟାଙ୍କର ଆସି ତାପରେ ଗାଡ଼ି ଚଢ଼େଇ ଦେଲା। ଗାଡ଼ି ଚଢ଼େଇବା ପରେ ସେ ପିଲାର ବାପା କେସ୍ ଫାଇଲ୍ କଲେ ଏବଂ 25 ଲକ୍ଷ ଟଙ୍କା ଭରଣା ପୋଷଣ ପାଇଁ ମାଗିଲେ। ମାତ୍ର ମୋଟର ଭେହିକିଲ୍ ଆକ୍ଟ 1888ରେ ଗୋଟେ ଏମିତି ପ୍ରୋଭିଜନ ନାହିଁ ଯେ ସେ ଫୁଟପାଥ ରାସ୍ତାରେ ଯାଉଥିଲା, ତେଣୁ ସେ ଆକ୍ଟର ପ୍ରୋଭିଜନ ୟୁଜ୍ କରି ସେ ଯେଉଁ 25 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ତାକୁ କମେଇକିରି 4,70,000 କରିଦିଆଗଲା। ଏବଂ 4,70,000 ହେବା ପରେ ପୁଣି କେସ୍ ଫାଇଲ୍ ହେଲା। କେସ୍ ଫାଇଲ୍ ହେବା ପରେ ଜଷ୍ଟିସ୍ ପି ନରସିମ୍ହା ଆଉ ଜଷ୍ଟିସ୍ ଅତୁଲ ଏସ୍ ଚନ୍ଦ୍ରକର, ସେ କ'ଣ କହିଲେ ନା ଆମେ ଗୋଟେ ପ୍ରୋଭିଜନ ଆଣିବା ଦରକାର ଯେ ପେଡେଷ୍ଟ୍ରିଆନ ମାନେ ଯେଉଁମାନେ ପଥିକ, ଫୁଟପାଥରେ ଚାଲିବା ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ। କାରଣ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଲେ ହିଁ ସେ ରାଇଟ୍ଟାକୁ ପ୍ରୋଟେକ୍ଟ କରାଯାଇପାରିବ, ନହେଲେ କେହି ବି ଆସି ଗାଡ଼ି ଚଢ଼େଇ ଦେଇ ପଳେଇବ ଫୁଟପାଥ ଉପରେ। ଦର୍ଶକ ବନ୍ଧୁ, ଏଗୁଡ଼ା ସବୁ କମନ୍ ସେନ୍ସ, ଆମେମାନେ ସବୁ ଜାଣିବା କଥା। ମାତ୍ର ଆମମାନଙ୍କର ବିଡ଼ମ୍ବନା ଯେ ଏଥିପାଇଁ ମଧ୍ୟ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ ହେବା ହେଉଛି ଏବଂ ସୁପ୍ରିମକୋର୍ଟକୁ ମଧ୍ୟ ଏଥିପାଇଁ ଜଜମେଣ୍ଟ ଦେବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ଏ କେସ୍ ବିଷୟରେ ଆପଣଙ୍କର ମତାମତ ମଧ୍ୟ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ଆପଣମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି କି? ଯଦି ଟେଲିଗ୍ରାମ ୟୁଜ୍ କରୁଥିବେ, ତାହେଲେ କିଛି ଦିନ ହେଲାଣି ଟେଲିଗ୍ରାମ ବ୍ୟାନ୍ ଅଛି 22 ତାରିଖ ପର୍ଯ୍ୟନ୍ତ। ଜୁନ୍ 22 ପର୍ଯ୍ୟନ୍ତ ଟେଲିଗ୍ରାମକୁ ବ୍ୟାନ୍ କରିଦିଆଯାଇଛି। ଆଉ ଯେଉଁ ଜୁନ୍ 22 ପର୍ଯ୍ୟନ୍ତ ଟେଲିଗ୍ରାମକୁ ବ୍ୟାନ୍ କରିଦିଆଯାଇଛି, କ'ଣ ପାଇଁ ବ୍ୟାନ୍ କରାଯାଇଛି ନା ଯେଉଁ ନିଟ୍ ରି ଏକ୍ଜାମ୍ ଅଛି ଜୁନ୍ 21 ତାରିଖରେ, ତାକୁ ଆଖି ଆଗରେ ରଖି ବ୍ୟାନ୍ କରାଯାଇଛି। ଆଉ ତା ବିରୁଦ୍ଧରେ ଟେଲିଗ୍ରାମ ହାଇକୋର୍ଟ, ମାନେ ଟେଲିଗ୍ରାମ କେସ୍ ପରେ କେସ୍ ଫାଇଲ୍ କରିଛି ଯେ ନାଇଁ, ସରକାର ଯେଉଁ ଫିଚର୍ସ ଗୁଡ଼ା ହଟେଇବାକୁ ଚାହୁଁଥିଲେ ଆମେ ହଟେଇ ଦେଇଛୁ, ତଥାପି ଟେଲିଗ୍ରାମ ଉପରେ କାହିଁ କମ୍ପ୍ଲିଟ୍ ବ୍ୟାନ୍ ହେଲା? ମୁଁ ଏଇଠି ଗୋଟେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଗୋଟେ ତଥ୍ୟ ଦେବି। ଆପଣମାନେ ଜାଣିଛନ୍ତି କି ନାହିଁ, ହ୍ୱାଟ୍ସଅପ୍ ବା ଅଲଗା ଯେଉଁ ପ୍ଲାଟଫର୍ମ ହଉ ବା ଏକ୍ସ ହଉ ବା ଅଲଗା ପ୍ଲାଟଫର୍ମ ହଉ, ଆପଣ ଯେଉଁ ଦିନ ପୋଷ୍ଟ କରିବେ ସେଇ ଡେଟ୍ଟା ହିଁ ମେନସନ୍ ହେବ। ମାତ୍ର ଟେଲିଗ୍ରାମ ଏକମାତ୍ର ଇଣ୍ଟରମିଡ଼ିଆରୀ ଯାହା ଦେହରେ କ'ଣ କି ଆପଣ ଫ୍ୟୁଚରରେ ଯାଇ ପାଷ୍ଟ ଡେଟ୍ ଚେଞ୍ଜ କରିପାରିବେ। ମାନେ ଆପଣ ଆଜି ମନେକର ଗୋଟେ ପୋଷ୍ଟ କଲେ, ଆପଣ ଆସନ୍ତାକାଲି ଏଇ ପୋଷ୍ଟଟାକୁ ଆଜିର ଡେଟ୍ ନ ଦେଖେଇକିରି 2 ଦିନ ଆଗର ଡେଟ୍ ମଧ୍ୟ ଏଡ଼ିଟ୍ କରିଦେଇପାରିବେ ଏବଂ 2 ଦିନ ଆଗର ଡେଟ୍ ଦେଖେଇବ। କ'ଣ ପାଇଁ ଏ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଏଭଳି ବ୍ୟାନ୍ ଆଣିଲା ଟେଲିଗ୍ରାମ ଉପରେ? କାରଣ ଅଲରେଡ଼ି ଦୁଇ ଦୁଇ ଥର ନିଟ୍ ଏକ୍ଜାମ୍ ଲିକ୍ ହେଇସାରିଛି। ସେଠି କ'ଣ ରହୁଛି ନା ମନେକର ଜଣେ ଏକ୍ଜାମ୍ ସରିଲା 21 ତାରିଖରେ, ଇଏ ଟେଲିଗ୍ରାମ ଇମିଡ଼ିଏଟଲି କ'ଣ କରିବ ନା ଜଣେ ମନେକର ଜଣେ ୟୁଜର କ'ଣ କଲେ ନା ଏକ୍ଜାମ୍ ଦେଇକିରି ପିଲା ଆସିବା ପରେ ସେ କୋଶ୍ଚିନ୍କୁ ସ୍କାନ୍ କଲେ, ସ୍କାନ୍ କରିକିରି ଜଣକୁ ପଠେଇଲେ, 21 ତାରିଖରେ ହିଁ ଡେଟ୍ ଦେଖେଇବ। କିନ୍ତୁ ସେ କ'ଣ କଲେ ନା ପଠେଇ ସାରିବା ପରେ ଡେଟ୍ଟାକୁ ଯାଇ ମନେକର 19 ତାରିଖ କି 20 ତାରିଖ କରିଦେବେ ଆଉ ସେ ଫଟୋଟା ଚାରିଆଡ଼େ ଭାଇରାଲ କରିଦେବେ ଯେ ନାଇଁ, ଏ ପେପର ତ ଅଲରେଡ଼ି ଆସିଯାଇଥିଲା, ଏ ପେପର ତ 19 ତାରିଖରୁ ଟେଲିଗ୍ରାମରେ ବୁଲୁଥିଲା। ତେଣୁ ଏଇ ରିସ୍କଟାକୁ ମ୍ୟାନେଜ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଟେଲିଗ୍ରାମକୁ 22 ତାରିଖ ପର୍ଯ୍ୟନ୍ତ ବ୍ୟାନ୍ କରିଦିଆଯାଇଛି। ଯାହା ହଉ, ସେମାନେ ପୁଣି ଯାଇକରି ଯେତେବେଳେ ଦିଲ୍ଲୀ ହାଇକୋର୍ଟରେ ଟେଲିଗ୍ରାମ ତରଫରୁ କେସ୍ ଫାଇଲ୍ କରାଯାଇଥିଲା, ଦିଲ୍ଲୀ ହାଇକୋର୍ଟର ଜଷ୍ଟିସ୍ ତେଜସ୍ କାରିଆ ସେ କ୍ଲିଅରଲି କ'ଣ କହିଲେ ନା Section 69A of Information Technology Act clearly କହୁଛି ଯେ ସରକାର ଯେବେ ବି ନ୍ୟାସନାଲ ସିକ୍ୟୁରିଟି ଉପରେ କିଛି ଆଞ୍ଚ ଆସିବା ଦେଖିପାରିବେ, କୌଣସି ବି ଇଣ୍ଟରମିଡ଼ିଏଟକୁ ବନ୍ଦ କରିଦେଇପାରିବେ ପରମାନେଣ୍ଟଲି। ତେଣୁ 22 ତାରିଖ କ'ଣ, ଦରକାର ପଡ଼ିଲେ ଗଭର୍ଣ୍ଣମେଣ୍ଟ ଚାହିଁଲେ ଟେଲିଗ୍ରାମକୁ ପରମାନେଣ୍ଟଲି ମଧ୍ୟ ବନ୍ଦ କରିଦେଇପାରିବ, ସେ ରାଇଟ୍ସ ଅଛି। କାରଣ ଆଉ ଗୋଟେ କଥା ତଥ୍ୟ ମୁଁ ଆପଣମାନଙ୍କୁ ଦେବି ଦର୍ଶକ ବନ୍ଧୁ, ଏଇ ଯେଉଁ ନେପାଳ ହଉ ବା ବାଂଲାଦେଶ ହଉ, ସେଠି ଯେତିକ ଯାକ ଏ ଯେଉଁ ଜେନଜିଙ୍କର କ୍ରାନ୍ତି ହେଇଥିଲା, ତାର ଟେଲିଗ୍ରାମର ଗୋଟେ ମୁଖ୍ୟ ଭୂମିକା ତା ଦେହରେ ଥିଲା। ତେଣୁ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣଙ୍କର କ'ଣ ମତାମତ ମଧ୍ୟ ନିଶ୍ଚୟ ଜଣାଇବେ। ତାମିଲନାଡୁରେ ଜୋସେଫ ବିଜୟନ ଚିଫ ମିନିଷ୍ଟର ହେଇଯାଇଛନ୍ତି। ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ଗୋଟେ ପ୍ରଭାବ ତ ଆପଣ ଦେଖିଥିବେ, ଯେତେବେଳେ ପ୍ରଥମ ଆସେମ୍ବଲି ସେସନ ହେଇଥିଲା, ତା ଦେହରେ ଷ୍ଟଲିନଙ୍କ ପୁଅ ଉଦୟନିଧି ଷ୍ଟଲିନ ସେ ଆସେମ୍ବଲିରେ କ୍ଲିୟରଲି କହିଥିଲେ ଯେ ପୁଣି ଥରେ ସେ ଅଲରେଡି ସେ ଷ୍ଟେଟମେଣ୍ଟ ଆଗରୁ ଦେଇଥିଲେ ଯେ ସନାତନ ହେଉଛି ଡେଙ୍ଗୁ ମ୍ୟାଲେରିଆ ଟାଇପର, ଆମେ ତାକୁ ଇରାଡିକେଟ୍ କରିବା କଥା। ବିଜୟ ଚିଫ ମିନିଷ୍ଟର ହେବା ପରେ ପ୍ରଥମ ସେସନରେ ଉଦୟନିଧି ଷ୍ଟାଲିନ ପୁଣି ସେଇ କଥାଟା ମଧ୍ୟ ଦୋହରାଇଥିଲେ ଯେ ସନାତନଟା ଡେଙ୍ଗୁ ମ୍ୟାଲେରିଆ ଭଳି ଏବଂ ତାକୁ ଇରାଡିକେଟ୍ କରିବା ଆବଶ୍ୟକ। ତାପରେ ଇଭିନ୍ ଟିଭିକେର ଗୋଟେ ଏମଏଲଏ ମଧ୍ୟ କହିଥିଲେ, ନାଇଁ, ସେଇଟା ସତ କଥା, ସନାତନଟାକୁ ଆମର ମେନ୍ ପ୍ରାୟୋରିଟି ହେଉଛି ସନାତନକୁ କେମିତି ଆମେ ଇରାଡିକେଟ୍ କରେଇବୁ। ଆଉ ତା ଭିତରେ ରିସେଣ୍ଟଲି କ'ଣ ହେଇଛି ନା କୋଏମ୍ବାଟୁର, ଯୋଉଟାକି ଭାରି ସେନ୍ସିଟିଭ ଜାଗା, କୋଏମ୍ବାଟୁରରେ ଗୋଟେ ବହୁତ ପୁରୁଣା ମନ୍ଦିର ଅଛି, ମରିୟମନ ଟେମ୍ପଲ। ମରିୟମନ ଟେମ୍ପଲର କିଛି ଫିଟ୍ ବା କିଛି ମିଟର, 50 ମିଟର ଭିତରେ ସରକାର ପରମିସନ ଦେଇଦେଲା ଗୋଟେ ବଡ଼ ଚର୍ଚ୍ଚ କନଷ୍ଟ୍ରକ୍ଟ କରିବା ପାଇଁ। ଖାଲି ସେତିକି ନୁହେଁ, ସେ ଚର୍ଚ୍ଚ କନଷ୍ଟ୍ରକ୍ସନ ପୁଣି କୋଉଠି ହେଉଛି ନା ପବ୍ଲିକ ରୋଡ ଉପରେ, ଗଭର୍ଣ୍ଣମେଣ୍ଟ ରୋଡ ଉପରେ। ଆଉ ତାକୁ ସିକ୍ୟୁରିଟି କିଏ ଦେଇଛନ୍ତି ନା କଲେକ୍ଟର। ସରକାରଙ୍କ ତରଫରୁ ଦିଆଗଲା ଯେ କଲେକ୍ଟରଙ୍କ ସିକ୍ୟୁରିଟି ନେଇ ଗୋଟେ ଚର୍ଚ୍ଚ ଯେତେବେଳେ କନଷ୍ଟ୍ରକ୍ସନ ଆରମ୍ଭ ହେଲା, ଏନ୍ ବାଲସୁବ୍ରମଣ୍ୟମ ନାମକ ଜଣେ ବ୍ୟକ୍ତି ଗୋଟେ କେସ୍ ଫାଇଲ୍ କଲେ ମାଡ୍ରାସ ହାଇକୋର୍ଟରେ। ମାଡ୍ରାସ ହାଇକୋର୍ଟରେ କେସ୍ ଫାଇଲ୍ କଲେ ଆଉ ସେ କେସ୍ର ଶୁଣାଣି କରି ଜଷ୍ଟିସ୍ ଜି.ଆର୍. ସ୍ୱାମୀନାଥନ ଆଉ ଭି.କେ. ଲକ୍ଷ୍ମୀ ନାରାୟଣ, ସେ କେସ୍ର ଶୁଣାଣି କରି ଜଷ୍ଟିସ୍ ଜି.ଆର୍. ସ୍ୱାମୀନାଥନ ଆଉ ଭି.କେ. ଲକ୍ଷ୍ମୀ ନାରାୟଣ ସେ କ'ଣ ଜଜମେଣ୍ଟ ଦେଲେ ନା କହିଲେ ଯେ କୋଏମ୍ବାଟୁରଟା ହେଉଛି ସେନ୍ସିଟିଭ ଜାଗା, ଆପଣ ଯଦି ଗୋଟେ ଏମିତି ପୁରୁଣା ମନ୍ଦିର, ଅତି ପୁରୁଣା ମନ୍ଦିର ପାଖରେ ଯଦି ଚର୍ଚ୍ଚ କରିବେ, that two ଯୋଉଠି ଖ୍ରୀଷ୍ଟିଆନଙ୍କ ସଂଖ୍ୟା ବହୁତ କମ୍, ସେଠି ଗୋଟେ ବିଶାଳ ଚର୍ଚ୍ଚ ଯଦି ବନେଇବେ, ତାହେଲେ ଡେଫିନେଟଲି ଏଇଟା କ'ଣ ହବ ନା ଯୋଉ ରିଲିଜିୟସ୍ ସେଣ୍ଟିମେଣ୍ଟ ଅଛି ତାକୁ ହର୍ଟ କରିବ, ଆଉ ତାକୁ ହର୍ଟ କଲେ କୌଣସି ସମୟରେ ମଧ୍ୟ ଦଙ୍ଗା ହେଇପାରେ। ତେଣୁ ତାକୁ ଆଖି ଆଗରେ ରଖି ହାଇକୋର୍ଟ, ମାଡ୍ରାସ ହାଇକୋର୍ଟ କ'ଣ କଲା ନା ସେ ଚର୍ଚ୍ଚର ନିର୍ମାଣରେ ଷ୍ଟେ ଲଗେଇ ଦେଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଯଦି ମାନେ ଆପଣଙ୍କ ଚର୍ଚ୍ଚ କରିବାର ଅଛି, ମନ୍ଦିର ଠାରୁ ଦୂରରେ କରିପାରିବେ, ପ୍ରାଇଭେଟ ପ୍ରପର୍ଟିରେ କରିପାରିବେ, that two ପୁଣି ଗଭର୍ଣ୍ଣମେଣ୍ଟର ରାସ୍ତା ଉପରେ, ସରକାରୀ ରାସ୍ତା ଉପରେ ଆପଣ ଚର୍ଚ୍ଚ କରିବେ। ଆଉ ବିଜୟ ଜୋସେଫ ବିଜୟ ସାଇଲେଣ୍ଟ ତା ଉପରେ। ଆପଣମାନଙ୍କ ମତାମତ କ'ଣ ଏ ବିଷୟରେ ନିଶ୍ଚୟ ଜଣେଇବେ। ଦର୍ଶକ ବନ୍ଧୁ, କିଛି ଆନ୍ଦୋଳନଜୀବୀ ତ ମଧ୍ୟ ଆମ ଦେଶରେ ଅଛନ୍ତି, ଆଉ ଆନ୍ଦୋଳନଜୀବୀ କିଛି ଅଛନ୍ତି, ତାପରେ କିଛି ପବ୍ଲିକ ଷ୍ଟଣ୍ଟ କରିବା ବାଲା ବି ମଧ୍ୟ ଅଛନ୍ତି। ସେମାନଙ୍କ କାମ କ'ଣ ନା ଗୋଟେ PIL file କରିଦିଅ, ଗୋଟେ ମାନେ ସେମାନେ ଭାବନ୍ତି, କିଛି ଲୋକ ଅଛନ୍ତି ସେମାନେ ଭାବନ୍ତି ଗୋଟେ PIL file କରିଦିଅ, ଆପଣ ରାତାରାତି କ'ଣ ପପୁଲାର ହେଇଯିବେ। କର୍ଣ୍ଣାଟକରେ ଡି.କେ. ଶିବକୁମାର ଶପଥ ନେଲେ, ତାଙ୍କ ସହିତ ଆହୁରି 12 ଜଣ ମନ୍ତ୍ରୀ ଶପଥ ନେଲେ, ତାଙ୍କୁ ମିଶେଇ ଆଉ 13 ଜଣ ମନ୍ତ୍ରୀ ଶପଥ ନେଲେ, ତାଙ୍କୁ ମିଶେଇ ଟୋଟାଲ 14 ଜଣ ମନ୍ତ୍ରୀ ଶପଥ। ଜଣେ ବ୍ୟକ୍ତି, ତାଙ୍କ ନାଁ ମଙ୍ଗଲପା ହୁଲିକେରି ନାମକ ବ୍ୟକ୍ତି, ସେ କ'ଣ କଲେ ନା ଗୋଟେ PIL file କରିଦେଲେ। କ'ଣ PIL file କଲେ ନା ଯୋଉ ଡି.କେ. ଶିବକୁମାର ଚିଫ ମିନିଷ୍ଟର ହେଲେ, ସେ କହିଲେ ଏଇଟା ଅନକନଷ୍ଟିଚ୍ୟୁସନାଲ। ଆମ କନଷ୍ଟିଚ୍ୟୁସନ ଆର୍ଟିକଲ 164(1)(a) ର ଦ୍ୱାହି ଦେଇ କହିଲେ ଯେ 12%ରୁ ଅଧିକା, 12%ରୁ କମ୍ ମନ୍ତ୍ରୀ ହେଇପାରିବେ ନାହିଁ। ମାନେ ଟୋଟାଲ MLA ଅଛନ୍ତି, ଯୋଉ ମନ୍ତ୍ରୀ ଶପଥ ନେଲେ, ମିନିମମ୍ 12.12% ମନ୍ତ୍ରୀ ଶପଥ ନେବା କଥା। ଯେହେତୁ ମାତ୍ର 14 ଜଣ ଶପଥ ନେଇଛନ୍ତି, ଯୋଉଟାକି 12% ହଉନି, ଡି.କେ. ଶିବକୁମାରଙ୍କ ମିନିଷ୍ଟ୍ରିକି ବରଖାସ୍ତ କରାଯିବା ଆବଶ୍ୟକ। ଦେଖନ୍ତୁ କି ଧରଣ ଲୋକ। ଯେତେବେଳେ ହାଇକୋର୍ଟ, କର୍ଣ୍ଣାଟକ ହାଇକୋର୍ଟରେ ଶୁଣାଣି ହେଲା, କର୍ଣ୍ଣାଟକ ହାଇକୋର୍ଟର ଚିଫ ଜଷ୍ଟିସ ବିଭୁ ବଖ୍ରୁ ଆଉ ଜଷ୍ଟିସ କେ ହେମଲତା, ହେମଲେଖା, ଜଷ୍ଟିସ କେ ହେମଲେଖା, ସେ ଯେତେବେଳେ ପ୍ରୋଭିଜନ ପଢିଲେ, ପ୍ରୋଭିଜନରେ କ'ଣ କ୍ଲିୟରଲି ଲେଖା ହେଇଥିଲା ଯେ 164(1)(a) କହୁଛି ଯେ ଆପଣ ମ୍ୟାକ୍ସିମମ୍ 15%, MLA ଯେତିକି ଅଛନ୍ତି ତାର ମ୍ୟାକ୍ସିମମ୍ 15%କୁ ମନ୍ତ୍ରୀ କରିପାରିବେ। ଯେତେବେଳେ ଏ ଲୋକ, ଏ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ରୂପେ ଓଲଟା, କୋଉଠୁ କେଜାଣି, ଭଗବାନଙ୍କୁ ଜଣା, କୋଉଠୁ କେଜାଣି ନିଜେ ଗୋଟେ ପ୍ରୋଭିଜନ ତିଆରି କରିକିରି ପଳେଇଲେ, PIL file କରିଦେଲେ। ଯେତେବେଳେ ସେଠି ପ୍ରୋଭିଜନଟା ଜାଣିଲେ, ବୁଝିଲେ, ତାପରେ ପୁଣି ହାତ ଯୋଡ଼ି କହିଲେ, ଆଜ୍ଞା କ୍ଷମା କରିଦିଅନ୍ତୁ, ମୁଁ ମୋ PILଟାକୁ ୱିଡ୍ର କରିନେଉଛି। କିନ୍ତୁ ଚିଫ୍ ଜଷ୍ଟିସ୍ କ'ଣ କହିଲେ? କହିଲେ, ନାଇଁ, ବହୁତ ହେଇଗଲା। ସେମିତି ଯଦି ଛାଡ଼ିଦେବୁ, କାଲିକି ଆଉ ଦୁଇ ଚାରିଟା ଆସିକରି PIL file କରିବେ। ତେଣୁ ତତେ ସେମିତି ୱିଡ୍ର କରିବାକୁ ଦିଆଯିବନି, ତୋ ଉପରେ 50,000 ଟଙ୍କା ଜୋରିମାନା ଦିଆଯିବ। ଆଉ ଜୋରିମାନା ଲଗେଇଲେ ଆଉ ଏବଂ କହିଲେ ଯେଗୁଡ଼ାକ ହେଉଛି ସିମ୍ପଲ୍ ପବ୍ଲିକ୍ ଷ୍ଟଣ୍ଟ ପାଇଁ ଏଭଳି PIL file କରାହେଇଛି। ମୁଁ ଜଣା ନାହିଁ, ମୋତେ ଜଣା ନାହିଁ ଡି.କେ. ଶିବକୁମାର ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନେବେ। ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଏଭଳି ଯେଉଁ ପବ୍ଲିକ୍ ଷ୍ଟଣ୍ଟ ପାଇଁ କେସ୍ ଫାଇଲ୍ କରୁଛନ୍ତି ବା କିଛି ନା କିଛି କରୁଛନ୍ତି, ତାଙ୍କ ବିଷୟରେ ଆପଣଙ୍କ ମତାମତ ମଧ୍ୟ ନିଶ୍ଚୟ ଜଣାଇବେ। ତେଣୁ ସେଇଟା ଗୋଟେ ଗଲା ପବ୍ଲିକ୍ ଷ୍ଟଣ୍ଟ। ଆଉ ଆଜି ଏ ସପ୍ତାହର ଶେଷ ଜଜମେଣ୍ଟ ଏଇଟା ହେଉଛି RTI ଆକ୍ଟିଭିଜିମଙ୍କ ଉପରେ। ଯେମିତି ସେ ଗୋଟେ ପବ୍ଲିକ୍ ଷ୍ଟଣ୍ଟ, PIL file କରିବା ଗୋଟେ ପବ୍ଲିକ୍ ଷ୍ଟଣ୍ଟ, ସେମିତି ଆଉ ଗୋଟେ RTI ଆକ୍ଟିଭିଜିମ୍। ସେମାନଙ୍କର କ'ଣ ହେଲା ନା ଖାଲି RTI ମଗେଇବେ ଆଉ ସେଇଥିରେ ଚଳିବେ। କିଛି ଲୋକ ଅଛନ୍ତି, ତାଙ୍କ ବର୍ଷ ଯାକର କାମ କ'ଣ ନା କାହା ନାଁରେ ଗୋଟେ RTI ମଗେଇବେ। ସେ RTIରେ ଆସିଲା, ରିପୋର୍ଟ ଆସିଗଲା ପରେ ସେ ଲୋକ ପାଖକୁ ଯିବେ ଏବଂ ତାକୁ ବ୍ଲାକମେଲ୍ କରିବେ, ଭାଇ ଦେଖ, RTIରେ ଆମେ ମଗେଇ ଦେଇଛୁ, ଏଇ ଜିନିଷ ଅଛି, ତୁ ଆମକୁ ଏତିକି ପଇସା ଦେ, ନହେଲେ ଆମେ ଇଏ କରିବୁନି, ଆମେ ଏଇଟାକୁ ବାହାରେ ଦେଖେଇଦେବୁ କି ତୋ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ସେଇଭଳି ଗୋଟେ କେସ୍ ଘଟିଥିଲା ପଞ୍ଜାବରେ। ରମେଶ କୁମାର ବେହେଲ ନାମକ ଲୋକ, ସେ କ'ଣ କଲେ ନା କିଛି ଲୋକ ରାସ୍ତା କରୁଥିଲେ, ଇଏ ମହାଶୟ ପଳେଇଲେ। ଯାଇକିରି କ'ଣ କଲେ ନା ସେ ଲୋକ ଯେଉଁ କଣ୍ଟ୍ରାକ୍ଟରକୁ ଗାଳି କଲେ, ତାର ଲେବରମାନଙ୍କୁ ବି ଗାଳି କଲେ। କହିଲେ, ଏ କାମ ଠିକ୍ ହେଉନି, କେମିତି ଇଏ କରିବ, ଆମେ RTIରେ ମଗେଇବୁ। ଗାଳି କରିକିରି ତାଙ୍କୁ ତାଙ୍କ ଇଭେନ୍ ଜାତିଗତ ଟିପ୍ପଣୀ ମଧ୍ୟ ଦେଲେ। ତାପରେ କ'ଣ ହେଲା ନା ତାଙ୍କ ନାଁରେ କେସ୍ ଫାଇଲ୍ ହେଇଗଲା। କେସ୍ ଯେତେବେଳେ ଫାଇଲ୍ ହେଇଗଲା, ତାପରେ କ'ଣ ହେଲେ ନା ସେ ହାଇକୋର୍ଟ ଗଲେ। ହାଇକୋର୍ଟରେ ମଧ୍ୟ ତାଙ୍କୁ କିଛି ତାଙ୍କୁ ରିଲିଫ ମିଳିଲାନି। ତାପରେ ସେ ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟରେ ଜଷ୍ଟିସ୍ ସନ୍ଦୀପ ମେହତା ଆଉ ବିଜୟ ବିଷ୍ଣୋଇଙ୍କର ବେଞ୍ଚ, ଖଣ୍ଡପୀଠ, ସେ କ'ଣ ରାୟ ଦେଲେ? ସେ ରାୟ ଦେଲେ ଯେ ଏ RTI ଆକ୍ଟିଭିଜିମ୍ ହେଉଛି ବହୁତ ଡେଞ୍ଜରସ୍। ତମ ପାଖରେ କ'ଣ ଅଥରିଟି ଅଛି ଯେ ତମେ ଯାଇକିରି କାମ ଅଟକେଇଲ? ସରକାର fund central government fund allocate କରିଛି ଏବଂ କାମ ହେଉଛି। Who has given you the right to go and stop the work? ଏଇ କଥା କହିକି ତାଙ୍କ ଯେଉଁ ବେଲ୍ ଆପ୍ଲାଏ ହେଇଥିଲା, ତାକୁ କ୍ୟାନସେଲ୍ କରିଦେଇଛି। ଦର୍ଶକ ବନ୍ଧୁ, ମୋ ମତରେ ଏଭଳିଆ ଯେଉଁ ସେ ପବ୍ଲିକ୍ ଷ୍ଟଣ୍ଟ ହଉ ବା RTI ଆକ୍ଟିଭିଜିମ୍ ହଉ, କିଛି ଲୋକଙ୍କ ଉପରେ ଏମିତି ଆକ୍ସନ୍ ମଧ୍ୟ ନିଆଯିବା ଆବଶ୍ୟକ। କାରଣ ଅଦରୱାଇଜ ସେମାନେ କ'ଣ ନା ଅନ୍ନେସେରୀ କୋର୍ଟର ସମୟ ନଷ୍ଟ କରୁଛନ୍ତି। ଖାଲି ସେତିକି ନୁହେଁ, ଇଭିନ୍ ଲୋକମାନଙ୍କୁ ଅନ୍ନେସେରୀ ହଇରାଣ ମଧ୍ୟ କରୁଛନ୍ତି। ତେଣୁ ଏମିତି କିଛି ଆକ୍ସନ୍ ନିଆଗଲେ ଯେଉଁଠି କେବଳ ଆବଶ୍ୟକ, କାରଣ ଯେତେ ଯାହା ବି ପ୍ରୋଭିଜନ୍ ଆସିଛି, ଯାହା ଲ ଆସିଛି, ସେଇଟା କେବଳ ଆବଶ୍ୟକତାରେ କାମରେ ଲଗାଇବା ପାଇଁ ଆସିଛି। ଯେଉଁଠି ଆବଶ୍ୟକ ସେଇଠି ହିଁ ଏଭଳି ନିୟମ କୁ କାର୍ଯ୍ୟରେ ଲଗାଯାଇପାରିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ କେସ୍ ଷ୍ଟଡିଜ୍ ଗୁଡ଼ା କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଜଣାଇବେ। ଆପଣମାନେ ଯଦି ଏ ମୋ ଚ୍ୟାନେଲଟାକୁ, ଆମ ଚ୍ୟାନେଲ ରିଅଲ୍ ଟକ୍ସ ୱିଥ୍ ନାରାୟଣକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ପୁଣି ଥରେ ରିକ୍ୱେଷ୍ଟ କରିବି ଯେ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆମର ଭିଡ଼ିଓ ଗୁଡ଼ା ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ରିକ୍ୱେଷ୍ଟ କରିବି ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ପୁଣି ଗୋଟେ ନୂଆ ଟପିକ୍। ଜୟ ଜଗନ୍ନାଥ, ଜୟ।